ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଗାମୀ 10 ବର୍ଷ ଯୁବକମାନଙ୍କ ପାଇଁ ନବୀନ ଦେଇଛନ୍ତି ଅନେକ ଗ୍ୟାରେଣ୍ଟି। ଯୁବକମାନେ ଆଗକୁ ବଢ଼ିବେ, କାରଣ ସେମାନେ ହେଉଛନ୍ତି ଆମ ରାଜ୍ୟର ଭବିଷ୍ୟତ ଏବଂ ଦେଶର ଭବିଷ୍ୟତ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଇପ୍ସିତା ସାହୁ। ସ୍ୱାଗତ କରିବା ଇପ୍ସିତା ଆ ଓଡ଼ିଶା ଷ୍ଟୁଡ଼ିଓକୁ। ଆଗାମୀ 10 ବର୍ଷ ଯୁବବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ନିର୍ବାଚନ ଇସ୍ତାହାର ଯଦି ଆମେ ଦେଖିବା, ଅନେକ ଗୁରୁତ୍ୱ ଦେଇଛନ୍ତି ଯୁବବର୍ଗ ପାଇଁ। କ'ଣ କହିବେ?
ଦେଖନ୍ତୁ, ଯଦି ଏଥରକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତଥା ବିଜୁ ଜନତା ଦଳର ସଭାପତି, ଦଳର ସୁପ୍ରିମୋ ନବୀନ ବାବୁ ଆଗାମୀ 5 ବର୍ଷ ନୁହେଁ, ଆଗାମୀ 10 ବର୍ଷ ପାଇଁ ଯେଉଁ ନିର୍ବାଚନୀ ଇସ୍ତେହାର ଆଣିଛନ୍ତି ବିଜୁ ଜନତା ଦଳର 2024ର, ତାର 24ଟି ଗ୍ୟାରେଣ୍ଟି ଦେଇଛନ୍ତି। ତା ଭିତରୁ ପ୍ରଥମ ଗ୍ୟାରେଣ୍ଟି ଆପଣ ଯଦି ଯିବେ ନିର୍ବାଚନୀ ଇସ୍ତେହାର, ପ୍ରଥମ ଗ୍ୟାରେଣ୍ଟି ଅଛି ଯୁବ ଓଡ଼ିଶା ନବୀନ ଓଡ଼ିଶା। ନବୀନ ବାବୁ ତାଙ୍କର ଯେତେବେଳେ ନିର୍ବାଚନୀ ଇସ୍ତେହାର ଡିକ୍ଲାର କରିଥିଲେ, ତାଙ୍କର ଅଭିଭାଷଣ ପ୍ରଥମେ ଆରମ୍ଭ କରିଥିଲେ, ଏ ଓଡ଼ିଶା ଆଗାମୀ ସମୟରେ ଯୁବଶକ୍ତିର ସମ୍ଭାର ହେବାକୁ ଯାଉଛି, ଯୁବଶକ୍ତି ଓଡ଼ିଶାର ମଙ୍ଗ ଧରିବାକୁ ଯାଉଛନ୍ତି, ଓଡ଼ିଶାର ବିକାଶ ଯୁବଶକ୍ତିଙ୍କ ପାଖରେ। ତ ଯୁବଶକ୍ତିଙ୍କୁ ପ୍ରାଧାନ୍ୟ ଦିଆଯାଇ ଯଦି ଆପଣ ଇସ୍ତେହାରରେ ଦେଖିବେ, ଇସ୍ତେହାର ସବୁ ପଏଣ୍ଟ, ପାଖାପାଖି ସମସ୍ତ ପଏଣ୍ଟରେ କେଉଁଠି ନା କେଉଁଠି କିଛିକା ଅଂଶରେ ଯୁବପିଢ଼ି ଏଠାରେ ଉପକୃତ ହେବେ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, 2036ରେ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା 100 ବର୍ଷ ପୂର୍ତ୍ତି ପାଳନ କରିବ, ତା ବଦଳ 2 ବର୍ଷ ପୂର୍ବରୁ ଓଡ଼ିଶା ସବୁ କ୍ଷେତ୍ରରେ ନମ୍ବର 1 ହେଇଥିବ। ତ 2024ରୁ 2034 ମସିହା ଅଥବା 10 ବର୍ଷ, ଏଇ ଡିକାର୍ଡସ୍ ହେଉଛି ୟୁଥ୍ ମାନଙ୍କର, ଏ ଦଶନ୍ଧି ହେଉଛି ଯୁବପିଢ଼ିଙ୍କର। ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ିଙ୍କୁ ଆଖି ଦୃଷ୍ଟିରେ ରଖି ଯୁବପିଢ଼ିଙ୍କର ବିକାଶ ପାଇଁ, ଯେଉଁଟା ଭାରତବର୍ଷର ଇତିହାସରେ ନୁହେଁ କି ଅନ୍ୟ ରାଜ୍ୟର ଇତିହାସରେ କେବେ ହୋଇନଥିଲା, ଯୁବମାନଙ୍କର ବଜେଟ୍, ଯୁବ ବଜେଟ୍, ଯେଉଁଟା ବିଜୁ ଜନତା ଦଳ ତାର ନିର୍ବାଚନୀ ଇସ୍ତେହାରରେ ଆଣିଛି, ତାର ବଜେଟ୍ରେ ବି କହିଥିଲା କି ଆଗାମୀ ସମୟରେ ଗୋଟେ ଯୁବ ବଜେଟ୍ ଆସିବ, ଯେଉଁଟା ଇସ୍ତେହାରରେ କୁହାଯାଇଛି 1 ଲକ୍ଷ କୋଟି ଟଙ୍କା ଆଗାମୀ 10 ବର୍ଷରେ ୟୁଥ୍ ଡେଭଲପମେଣ୍ଟ ପାଇଁ ଯୁବ ବଜେଟ୍ରେ ରଖାଯିବ, ବାର୍ଷିକ 10,000 କୋଟି ଟଙ୍କା ରଖାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ସେ 10,000 କୋଟି ଟଙ୍କାରୁ 1,000 କୋଟି ଟଙ୍କା ଯେଉଁଟା ଅଲଗା ଗୋଟେ ଫଣ୍ଡ କରାଇକି ରଖାଯିବ, ସେ ଫଣ୍ଡରେ ଯେଉଁଟା ଯୁବକମାନେ ତାଙ୍କର ଡିମାଣ୍ଡ କରିବେ, ଯେଉଁଟା ଯୁବପିଢ଼ିଙ୍କୁ ଯେମିତି କାର୍ତ୍ତିକ ପାଣ୍ଡିଆନ ମହୋଦୟ, 5T chairman ମହୋଦୟ ବାରମ୍ବାର ପଚାରନ୍ତି ବିଭିନ୍ନ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ, ଯେଉଁଟା ମେଲ୍ ମାଧ୍ୟମରେ କି ହ୍ୱାଟ୍ସଅପ୍ ମାଧ୍ୟମରେ କି ଡାଇରେକ୍ଟ ଯୁବକମାନଙ୍କର କିଛି ଡିମାଣ୍ଡ ରହିବ, ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ରହିବ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ରହିବ, ତାଙ୍କର ଏଜୁକେସନ୍ ପାଇଁ ରହିବ।
ମୋଟାମୋଟି କଥା, ଯୁବପିଢ଼ି ଯାହା ଆବଶ୍ୟକ କରୁଥିବ, ଯାହା ଦରକାର ହେଉଥିବ ଯୁବପିଢ଼ିମାନଙ୍କ ପାଇଁ, ସେଇଟା ଗୋଟେ ଖର୍ଚ୍ଚ କରାଯାଏ। ମାନେ ଯେମିତିକି କିଛି ଦିନ ପୂର୍ବରୁ 5T chairman ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ ଏବଂ ଅନେକ ପରାମର୍ଶ ତାଙ୍କୁ ମିଳିଥିଲା, ସେଇ ପରାମର୍ଶ ଅନୁସାରେ ମଧ୍ୟ କାର୍ଯ୍ୟ କରାଯାଏ।
କରାଯିବ ନିର୍ବାଚନ ପରେ ମଧ୍ୟ। ଯେମିତି ନିର୍ବାଚନ ଇସ୍ତେହାର ମଧ୍ୟ ବିଜୁ ଜନତା ଦଳ 5T chairman Kartik Pandian ମଧ୍ୟ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମାଗିଲେ, ସେମିତି ଆଗାମୀ ସମୟରେ ମଧ୍ୟ ପିଲାଙ୍କର ସଜେସନ୍ ମଗାଯିବ, ଯୁବପିଢ଼ିଙ୍କର ସଜେସନ୍ ମଗାଯିବ। ସେଇ ସଜେସନ୍ ଅନୁସାରେ ଏ 1000 କୋଟି ଟଙ୍କା ଆଗାମୀ ସମୟରେ ଖର୍ଚ୍ଚ କରାଯିବ, ଯେଉଁଟା ନିର୍ବାଚନ ଇସ୍ତେହାର ଅଛି।
ଆଉ ଗୋଟେ କଥା ଇପ୍ସିତା, ଦେଖିବେ, ଯେହେତୁ ଯୁବକଙ୍କୁ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଗୁରୁତ୍ୱ ଦେଇଛନ୍ତି। କାରଣ ଆଜି ଯିଏ ଛାତ୍ର ଅଛି, ସେ କାଲି ନିଶ୍ଚିତ ଭାବେ ଯୁବକ ହେବ ଏବଂ ସିଏ ଗୋଟେ ଆମ ରାଜ୍ୟ ଗଠନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସେଥିପାଇଁ ତାର ଶିକ୍ଷା କେମିତି ସୁରକ୍ଷିତ ରହିବ, ତାର ସାମାଜିକ ବ୍ୟବସ୍ଥା କେମିତି ସୁରକ୍ଷିତ ରହିବ, ସେ ପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ଦେଖନ୍ତୁ, ଯେତେବେଳେ ଏଥରକ ନିର୍ବାଚନ ଇସ୍ତେହାର ପୂର୍ବରୁ ଆପଣ ଦେଖିଥିବେ, ଶିକ୍ଷା ପାଇଁ ପ୍ରଥମେ ଆମେ ଆଗରୁ ଜାଣିଥିଲେ, ମୋ ପାଠପଢ଼ା ସମୟରୁ, ଭାଇ ଆପଣ ଆପଣଙ୍କ ପାଠପଢ଼ା ସମୟରୁ ଶୁଣିଥିବେ, ଯେଉଁଠି ଶିକ୍ଷା ବୃତ୍ତି ମିଳେ, ସ୍କଲାରସିପ୍ ମିଳେ, ସ୍କଲାରସିପ୍ଟା ଆମେ କାଷ୍ଟ ବେସ୍ରେ, ଆମେ SC ନହେଲେ ST ନହେଲେ OBC ଏଇ ବେସ୍ରେ ମିଳେ, ନହେଲେ ବାପାଙ୍କର ଇନକମ୍ ବେସ୍ରେ, ଯେଉଁଟା ଗୋଟେ ଇନକମ୍ ସ୍ଲାବ୍ ଥାଏ, ସେ ଇନକମ୍ ସ୍ଲାବ୍ ଅନୁସାରେ ବାପା ମାଆଙ୍କ ଇନକମ୍ ବେସ୍ରେ ପିଲାଙ୍କୁ ସ୍କଲାରସିପ୍ ମିଳିବ। କିନ୍ତୁ ଏବେ 5T chairman ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନୂଆ ଓ ସ୍କଲାରସିପ୍ ଦେଇଥିଲେ ଠିକ୍ ନିର୍ବାଚନ ପୂର୍ବରୁ। ସେଇଥିରେ ନା କାଷ୍ଟ ଥିଲା ନା ବାପା ମାଆଙ୍କର ଇନକମ୍ ଥିଲା। କଲେଜର ସମସ୍ତ ଯେଉଁମାନେ +3 ଆଉ PG ପଢ଼ୁଛନ୍ତି, ସମସ୍ତଙ୍କୁ ଗୋଟେ ଅମ୍ବ୍ରେଲା ତଳେ ଆଣିକି ଝିଅମାନଙ୍କୁ 10,000 ଟଙ୍କା, ପୁଅମାନଙ୍କୁ 9,000 ଟଙ୍କା ଏବଂ ଭିନ୍ନକ୍ଷମ ପିଲାମାନଙ୍କୁ 11,000 ଟଙ୍କା ଦିଆଗଲା, ଯେଉଁଟା ନିର୍ବାଚନ ଇସ୍ତେହାରରେ ଅଛି। ବିଜୁ ଜନତା ଦଳ ସରକାର 2024ରେ ଯେତେବେଳେ ଗଠନ କରିବ, ତାପରେ ଝିଅମାନଙ୍କୁ 14,000 ଟଙ୍କା ଏବଂ ପୁଅମାନଙ୍କୁ 12,000 ଟଙ୍କା କରାଯିବ। ଯେଉଁ ପିଲାଟି ପାଠ ପଢ଼ିବ, ଭାବନ୍ତୁ 14,000 ଟଙ୍କା କି 12,000 ଟଙ୍କା ତାର ଗୋଟେ 6 ମାସର ହଷ୍ଟେଲ ଫି ହଉ କି ତାର ପଢ଼ା ପାଇଁ ଗୋଟେ ଜାଗାରେ କୋଚିଂ ଫି ହଉ, ସେଇଟା ସବୁଥିପାଇଁ ଗୋଟେ ପ୍ରଯୁଜ୍ୟ ହେବ ସେ ପଇସାଟା। ଆଉ ସେ ପଇସାଟା ଗୋଟେ ପଇସା ଯେତିକି ବଡ଼ କଥା ନୁହେଁ, ଆପଣଙ୍କୁ ଯେତେବେଳେ ସ୍କଲାରସିପ୍ ମିଳୁଛି, ସେ ସ୍କଲାରସିପ୍ ଯେତେବେଳେ ଆପଣଙ୍କୁ ସମସ୍ତଙ୍କୁ ମିଳିଲା, ତା ମାନେ ଏଠି ବିଜୁ ଜନତା ଦଳ ଗୋଟେ କ୍ଲିଅର କଟ୍ ମେସେଜ ଦେବାକୁ ଚାହୁଁଛି, ଯିଏ ପାଠ ପଢ଼ିବ ତା ପଛରେ ମେରୁଦଣ୍ଡ ଭଳିଆ ଠିଆ ହେବେ ନବୀନ ବାବୁ। ଆପଣ ଶିକ୍ଷାରେ 5T ଜରିଆରେ କଲେଜ ସ୍କୁଲ ରୂପାନ୍ତରୀକରଣ ଦେଖିଲେ, ପ୍ରାୟତଃ 8500 ପାଖାପାଖି ସ୍କୁଲ ଆଜି ରୂପାନ୍ତରୀକରଣ ହେଇଛି। ତା ସହିତ କଲେଜମାନଙ୍କୁ 5T ଅଧୀନକୁ ଅଣାଯାଇଛି, ସ୍ମାର୍ଟ କ୍ଲାସରୁମ୍ ହଉ, ଇ ଲାଇବ୍ରେରୀ ହଉ, ଖେଳ ପଡ଼ିଆ ହଉ। ଆଉ ଏଥରକ ଆପଣ ଦେଖିଥିଲେ ଯେଉଁଭଳି ଭାବରେ ଯୁବଗୋଷ୍ଠୀଙ୍କର ବିକାଶ ପାଇଁ ନୂଆ ଓ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତା କରାଗଲା, କଳାତ୍ମକ ପ୍ରତିଯୋଗିତା, କ୍ରୀଡ଼ା ପ୍ରତିଯୋଗିତା ସବୁ ସ୍କୁଲ କଲେଜ ମାନଙ୍କରେ କରାଯାଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାନବର ମୁଖ୍ୟମନ୍ତ୍ରୀଙ୍କର ଯେ ଜଣେ ଛାତ୍ରର ବା ଛାତ୍ରୀର ଯେଉଁ ଅନ୍ତର୍ନିହିତ ଗୁଣଟା ବାହାରକୁ ପ୍ରକାଶ ପାଉ। ଆଉ ଗୋଟେ ବଢ଼ିଆ ଇସ୍ତାହାରରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ନବୀନ ଓଡ଼ିଶା ପୋର୍ଟାଲ ରହିଛି, ସେ ପୋର୍ଟାଲକୁ ଆହୁରି ଅଧିକ ସକ୍ରିୟ କରାଯିବ, ଯେଉଁଥିରେ କି ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିହେବ, ଅନଲାଇନ୍ ମାଧ୍ୟମରେ କିଭଳି ନିଯୁକ୍ତି ସେମାନେ ପାଇବେ ତାର ସୁଯୋଗ ସେଥିରେ ସୃଷ୍ଟି ହୋଇପାରିବ। ଏଇ ଯେଉଁ ବ୍ୟବସ୍ଥାଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବେ ଗୋଟେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ସରକାର ଗୋଟେ ଡିକ୍ଲେୟାର କରିଛନ୍ତି ନବୀନ ନୂଆ ଓ ମ୍ୟାଜିକ୍ କାର୍ଡ଼, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଗୋଟେ କରିଛନ୍ତି। ସେଟା କାର୍ତ୍ତିକ ପାଣ୍ଡିଆନ ମହୋଦୟ ସବୁବେଳେ ତାଙ୍କ ଅଭିଭାଷଣରେ ରଖିଛନ୍ତି କି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ଟା କ'ଣ। ସେଇଟା +2 ଆଉ +3 ଆଉ PG ଯେଉଁ ପିଲାମାନେ ପଢ଼ୁଛନ୍ତି, 100% ପିଲାମାନଙ୍କୁ କଲେଜରେ ଦିଆଯିବ। ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ପ୍ଲାଟିନମ୍, ଗୋଲ୍ଡ, ସିଲଭର ଆଉ ନର୍ମାଲ ମ୍ୟାଜିକ୍ କାର୍ଡ଼। କାହାକୁ ମିଳିବ ସେଇଟାର କିଛି କ୍ରାଇଟେରିଆ ରଖାଯାଇଛି। ଆପଣ କ୍ଲାସ୍ରେ ଭଲ ପାଠ ପଢ଼ୁଛନ୍ତି, ଆପଣଙ୍କର ଆଟେଣ୍ଡାନ୍ସ ରେଗୁଲାର ଅଛି, ଆପଣ ପାଠପଢ଼ା ଛାଡ଼ିକି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯେମିତି ସୋସିଆଲ ଆକ୍ଟିଭିଟି, ଆପଣ ଗଛ ଲଗେଇବା ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, କାହାକୁ ସାହାଯ୍ୟ ସହଯୋଗ ହେଉ, ତା ଛଡ଼ା କଲେଜରେ ଯେତିକି କ୍ୟାରିୟର କାଉନସିଲିଂ ହେଲା, କଲେଜରେ ଯେତିକି ୟୋଗା କ୍ଲାସ୍ ହେଲା, ସବୁ ପ୍ରକାର କାମରେ ଯଦି ଆପଣ ଇନଭଲ୍ଭ ହେଉଛନ୍ତି, ତାହେଲେ ଆପଣଙ୍କୁ ସେ ମାର୍କିଂ ବେସ୍ରେ, ଗ୍ରେଡେସନ୍ ବେସ୍ରେ ଆପଣଙ୍କୁ silver, gold, platinum, silver, gold ମିଳିବ। ଆପଣଙ୍କୁ ଯେଉଁ ପ୍ଲାଟିନମ୍ ମିଳିଲା, ତା ଦେହରେ ଏତେ ପ୍ରକାର ସୁବିଧା ଅଛି। ଗୋଟେ ବହୁତ ବଡ଼ ସୁବିଧା ହେଉଛି ଆପଣଙ୍କ ଫୋନ୍ ରିଚାର୍ଜ, ଆପଣ ୱାଇଫାଇ ରିଚାର୍ଜ। ସେକେଣ୍ଡ କଥା ହେଉଛି ଆପଣ ଇ ଲାଇବ୍ରେରୀ ୟୁଜ୍ କରିପାରିବେ। ଥାର୍ଡ଼ କଥା ହେଉଛି ଆପଣ ବସ୍, ଟ୍ରେନ୍ ଟିକେଟ୍, ଫ୍ଲାଇଟ୍ ଟିକେଟ୍ରେ ରିହାତି ମିଳିପାରିବ। ତା ସହିତ ଚତୁର୍ଥ ଜିନିଷ ହେଉଛି ଆପଣ ଯଦି ଆଗକୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କୁ ଷ୍ଟଡି ଲୋନ୍ ଆବଶ୍ୟକତା ଅଛି, ଯେଉଁ ଇଣ୍ଟରେଷ୍ଟ ଅଧିକ ଇଣ୍ଟରେଷ୍ଟ ତାକୁ କମ୍ କରାଯିବ ପରା। ଏଇଭଳି ଭାବରେ ଆମେ ଯଦି ଦେଖିବା, ତା ଦେହରେ ଆପଣଙ୍କୁ UPSC coaching ମିଳିପାରିବ, ଆପଣଙ୍କୁ ତା ଦେହରେ କ୍ୟାରିୟର କାଉନସିଲିଂ, ଆପଣ ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସ୍ ନେଇପାରିବେ। ଯେଉଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଅଗଷ୍ଟ 15 ତାରିଖ ଦିନ, ସ୍ୱାଧୀନତା ଦିବସ ଦିନ ରାଜ୍ୟ ସରକାର ଦେବେ, ଲଞ୍ଚ କରିବେ, କାର୍ତ୍ତିକ ପାଣ୍ଡିଆନ ମହୋଦୟ କହିଛନ୍ତି। ତ ଯେତେବେଳେ ନବୀନ ବାବୁ ଲଞ୍ଚ କରିବେ, ସେ ନୂଆ ମ୍ୟାଜିକ୍ କାର୍ଡ଼ରେ ଆପଣ ଦେଖିବେ ପିଲାମାନଙ୍କ ପାଇଁ ସବୁ ପ୍ରକାର ପ୍ରୋବ୍ଲେମର ଗୋଟେ ଯେମିତି ଗୋଟେ ସଲ୍ୟୁସନ୍ ଆପଣଙ୍କ ହାତରେ ଗୋଟେ ATM ଦିଆଗଲା, ଦିଆଗଲା, ରାଜ୍ୟ ସରକାର ଯୋଗାଇ ଦେବେ।
ATM ଭଳିଆ ଦିଆଯାଇଛି। ଆଉ ଗୋଟେ କଥା କହିଛନ୍ତି ସ୍ୱୟଂ ଯୋଜନା।
ଆଜ୍ଞା।
ସ୍ୱୟଂ ଯୋଜନାରେ କ'ଣ ରହିଛି?
ସ୍ୱୟଂ ଯୋଜନାରେ ଦେଖନ୍ତୁ, ତା ଦେହରେ ଆପଣ ଯଦି ଯୁବପିଢ଼ି ଆପଣ କିଛି ଗୋଟେ ରୋଜଗାର କରିବାକୁ ଚାହୁଁଛନ୍ତି, ଦୋକାନ ଖଣ୍ଡେ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ନର୍ମାଲ ଛୋଟ ଷ୍ଟାର୍ଟଅପ୍ଟେ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦିଆଯିବ। ଏବେ ଯେଉଁଟା ନିର୍ବାଚନୀ ଇସ୍ତେହାରରେ ଅଛି, ଯଦି ବିଜୁ ଜନତା ଦଳ ସରକାର 2024 ଯେତେବେଳେ ଆସିବ, ନବୀନ ବାବୁ ଯେତେବେଳେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେ 1 ଲକ୍ଷଟାକୁ 2 ଲକ୍ଷ କରାଯିବ। 2 ଲକ୍ଷ ଆପଣଙ୍କୁ ବିନା ସୁଧରେ ଋଣ ଯୋଗାଇ ଦିଆଯିବ, ଯେଉଁଟାକି ଭାବନ୍ତୁ ଗୋଟେ ଷ୍ଟାର୍ଟଅପ୍ ରାଜ୍ୟରେ ଯେତିକି ଅଧିକରୁ ଅଧିକ ଯୁବପିଢ଼ି କେମିତି ନିଜେ ରୋଜଗାର କରନ୍ତୁ, ତା ସହିତ ତାଙ୍କ ପାଖାପାଖି ଥିବା ଯୁବପିଢ଼ିଙ୍କୁ କେମିତି ରୋଜଗାର କ୍ଷମ କରାନ୍ତୁ। ମୁଁ ଯଦି ଗୋଟେ ଷ୍ଟାର୍ଟଅପ୍ କରିବି, ମୋ ଆଖପାଖରେ 8-10ଟା ପିଲା ମୋ ପାଖରେ ଚାକିରି କରିବେ। ତ ସେଥିପାଇଁ ସେଇଟା ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବା, ଯେଉଁଟା ମେକ୍ ଇନ୍ ଓଡ଼ିଶାର କନସେପ୍ଟ ଥିଲା କି ବିଭିନ୍ନ କମ୍ପାନୀମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବା ଭାରତ ବାହାରୁ, ବିଶ୍ୱରୁ, ଯେଉଁଟାକି ରାଜ୍ୟ ସରକାର ସଫଳ ହେଇଛନ୍ତି, ବିଜୁ ଜନତା ଦଳ ସରକାର, ସେଇ ତାର ଗୋଟେ କନସେପ୍ଟ ହେଉଛି ସ୍ୱୟଂ। ସ୍ୱୟଂ ଜରିଆରେ ଆପଣ ଷ୍ଟାର୍ଟଅପ୍ କରିବେ। ଷ୍ଟାର୍ଟଅପ୍ରେ ମଧ୍ୟ, MSMEରେ ମଧ୍ୟ ଯୁବପିଢ଼ିଙ୍କୁ ବହୁତ ପ୍ରକାର ଲୋନ୍ ଯୋଗାଇ ଦେଉଛନ୍ତି।
ହଁ, ଏସବୁ ତ ନିଶ୍ଚିତ ଭାବେ ଗୋଟେ ଭଲ ଯୋଜନା, ମୁଖ୍ୟମନ୍ତ୍ରୀ ଯେଉଁ ମାନେ ଆଗକୁ 10 ବର୍ଷ ଭିଜନ ରଖିକି ଏଇଟା କରିଛନ୍ତି। କିନ୍ତୁ ସବୁବେଳେ ଗୋଟେ ଅଭିଯୋଗ ହୁଏ ଯେ ରାଜ୍ୟ ସରକାର ଯୁବପିଢ଼ିମାନଙ୍କ ପାଇଁ, ବିଶେଷ କରି ଯଦି ନିଯୁକ୍ତି ପ୍ରସଙ୍ଗ କଥା କହିବା, ତାହେଲେ ନିଯୁକ୍ତି ଦେବା କ୍ଷେତ୍ରରେ ରାଜ୍ୟ ସରକାର ସବୁବେଳେ କୁହାଯାଏ, ତାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ନିଯୁକ୍ତି ଦେବା କ୍ଷେତ୍ରରେ ଆପଣ ଦେଖିଥିବେ, ନିର୍ବାଚନର ବହୁତ ପୂର୍ବରୁ ଆପଣ ଦେଖିଥିବେ ଯେତିକି ପରିମାଣରେ ଗଭର୍ଣ୍ଣମେଣ୍ଟ ଟିଚର୍ସମାନଙ୍କୁ ଆପଏଣ୍ଟ କରାଗଲା, SSB ଲେକ୍ଚରମାନଙ୍କୁ ଆପଏଣ୍ଟ କରାଗଲା, MBBS ଡକ୍ଟରମାନଙ୍କୁ ଆପଏଣ୍ଟ କରାଗଲା। ତ ରାଜ୍ୟ ସରକାର ଯେତିକି ଜାଗାରେ ପିଲାମାନଙ୍କୁ ସବୁ ଖାଲି ଯେ ଆପଏଣ୍ଟମେଣ୍ଟ ଦେଇଦେଲେ ହେବନି, ପିଲାମାନଙ୍କୁ ଠିକ୍ ଟାଇମ୍ରେ ଦରମା ଦେବାର ଅଛି, ପିଲାମାନଙ୍କର ମାନେ ସେ ଯେଉଁ ମେଣ୍ଟାଲି ସେମାନଙ୍କୁ ବୁଷ୍ଟ କରିବାକୁ ହେଲେ ତାଙ୍କୁ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କ୍ଲାସ୍ କରିବାର ଅଛି, ଟ୍ରେନିଂ ଦେବାର ଅଛି।
ବିଜୁ ଜନତା ଦଳ ସରକାର, ନବୀନ ବାବୁ ସେ ସମସ୍ତ କ୍ଷେତ୍ରକୁ ଫୋକସ୍ କରିଛନ୍ତି। ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଆପଣ ଦେଖୁଥିବେ। ଆପଣ ସବୁଠୁ ବଡ଼ ଜିନିଷ ଗୋଟେ ଅଛି ଷ୍ଟାର୍ଟଅପ୍ ଦି ଆର୍ଟ, ବିଶ୍ୱ ଦକ୍ଷତା କେନ୍ଦ୍ର, ଯେଉଁଥିରେ ବର୍ତ୍ତମାନ ଯେଉଁ 100% ପିଲା ଯେତିକି ଟ୍ରେନିଂ ନେଲେଣି, ତାର 78% ପିଲା ଛାତ୍ରଛାତ୍ରୀ ଆଜିକା ଡେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀରେ ବି ନିଯୁକ୍ତି ପାଉଛନ୍ତି। ସରକାରୀ ଆପଏଣ୍ଟମେଣ୍ଟ ତ ନବୀନ ବାବୁ ଦେଉଛନ୍ତି କି ବିଜୁ ଜନତା ଦଳ ସରକାର ଦେଉଛି, ତା ସହିତ ଯେଉଁ ବଡ଼ ବଡ଼ କମ୍ପାନୀମାନଙ୍କୁ ଆକୃଷ୍ଟ କରୁଛି ଓଡ଼ିଶାରେ, ଓଡ଼ିଶାର ପିଲାମାନେ କେମିତି ଚାକିରି କରିବେ, ସେଥିପାଇଁ ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ
ନିଶ୍ଚିତ ଭାବେ ଯେତେବେଳେ ବାହାରୁ କମ୍ପାନୀମାନେ ଆସିକି ଏଠି ଇନଭେଷ୍ଟ କରୁଛନ୍ତି, ଆମ ରାଜ୍ୟରେ ପୁଞ୍ଜି ନିବେଶ କରୁଛନ୍ତି, ସରକାର ତାଙ୍କୁ ସୁବିଧା ସୁଯୋଗ ଦେଉଛନ୍ତି ଏବଂ ନିଶ୍ଚିତ ଭାବେ ସେଠି ନିଯୁକ୍ତି ମିଳିବ, ସିଧାସଳଖ ନିଯୁକ୍ତି ମିଳିବ ଏବଂ ତାଙ୍କ ଉପରେ ନିର୍ଭର କରି ଅନେକ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ଏଥିରେ କହିଛନ୍ତି ଯୁବପିଢ଼ିମାନଙ୍କ ପାଇଁ ସରକାରୀ ଚାକିରିର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ତାଙ୍କୁ ଯେଉଁ କଥା ଆପଣ କହୁଥିଲେ, ନିଯୁକ୍ତି ପାଇଁ ଅନେକ ଗୁଡ଼ିକ ବ୍ୟବସ୍ଥା ମଧ୍ୟ ଯୋଗାଇ ଦେବେ। ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ବିଶେଷ କରି ଆମେ ଯଦି ଦେଖିବା ନୂଆ ଯୁଗର ଯେଉଁ ଜ୍ଞାନ କୌଶଳ ବଢ଼ୁଛି, ତାର ପାଇଁ ଯେଉଁଟା ଆପଣ କହୁଥିଲେ ଦକ୍ଷତା ବିକାଶ କରାଯାଉଛି, ତା ଉପରେ ଯେଉଁ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 60ଟି ସରକାରୀ ITI, 34ଟି ସରକାରୀ ପଲିଟେକ୍ନିକ୍, 82ଟି ଦକ୍ଷତା ବିକାଶ କେନ୍ଦ୍ର ମାଧ୍ୟମରେ 6.5 ଲକ୍ଷରୁ ଅଧିକ ଯୁବକ ପିଢ଼ିମାନଙ୍କୁ, ଯୁବକ ଯୁବତୀମାନଙ୍କୁ ତାଲିମ ଦିଆଯାଇଛି। ସେତିକି ନୁହେଁ, ଝିଅମାନେ ଯେଉଁମାନେ ଯୁବତୀ ଅଛନ୍ତି, ସେମାନେ ଯୁବତୀଙ୍କ ଓରିଏଣ୍ଟେଡ଼, ଝିଅ ଓରିଏଣ୍ଟେଡ଼ ଯେଉଁ ଟେକ୍ନିକାଲ ପ୍ରୋଗ୍ରାମ ଅଛି, ଟେକ୍ନିକାଲ ଚାକିରି ଅଛି, ଟେକ୍ନିକାଲ ପାଠପଢ଼ା ଅଛି, ସେଇଟା ବି ତାଙ୍କୁ ଯୋଗାଇ ଦିଆଯାଉଛି। ତ ପିଲାମାନଙ୍କୁ ଯେତେବେଳେ ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରାଯାଉଛି, କେବଳ ରାଜ୍ୟ ସରକାର ସ୍କିଲ୍ ଡେଭଲପମେଣ୍ଟ କରି ପିଲାଙ୍କୁ ଛାଡ଼ି ଦେଉନାହାନ୍ତି। ମୁଁ ଯେଉଁ କଥା କହିଲି, 78% ପିଲାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଯେଉଁମାନଙ୍କର ହେଇଛି, ତା ଭିତରୁ 78% ପିଲା ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀରେ ବର୍ତ୍ତମାନ ସୁଦ୍ଧା ଚାକିରି ପାଇସାରିଲେଣି। ଇସ୍ତେହାର କରାଯାଇଛି, ଆଗାମୀ ସମୟରେ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲା ପରେ 2 ଲକ୍ଷ ସରକାରୀ ଚାକିରି ମଧ୍ୟ ଯୁବପିଢ଼ିଙ୍କୁ ଯୋଗାଇ ଦିଆଯିବ। ସବୁଠୁ ବଡ଼ କଥା, ମୁଁ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି, ଯୁବକମାନଙ୍କ ପାଖରେ ଏଇ ମେସେଜ ପହଞ୍ଚିବାକୁ ଚାହୁଁଛି କି ସବୁଠୁ ବଡ଼ କଥା, ନବୀନ ବାବୁଙ୍କର ସମ୍ପୂର୍ଣ୍ଣ ଇସ୍ତେହାର, ବିଜୁ ଜନତା ଦଳର 2024 ମସିହାର 24ଟି ଯାକ ଗ୍ୟାରେଣ୍ଟିରେ ଯୁବପିଢ଼ି କେଉଁଠି ନା କେଉଁଠି ହେଲ୍ପଫୁଲ୍ ହେଉଛନ୍ତି। ଗୋଟେ ଛୋଟ କଥା, ରାଜ୍ୟ ସରକାର ଯେଉଁ ମାଗଣା ବିଜୁଳି କଥା କହିଛନ୍ତି, ଆପଣ ଯେତେବେଳେ ମାଗଣା ବିଜୁଳି ଆପଣଙ୍କ ଘରକୁ ଯିବ କି ଆପଣଙ୍କ ଘରେ ଯେତେବେଳେ ବିଜୁଳି ବିଲ୍ ଆସିବ ଆଉ ତାର ପଇସା ଆପଣଙ୍କୁ ଦେବାକୁ ପଡ଼ିବନି, ତ ଆପଣ ଆଜିକାଲି ଜାଣିଛନ୍ତି, ଅଲମୋଷ୍ଟ ସବୁ ପରିବାର ଯିଏ ଚଳାଉଛନ୍ତି ସେ କେଉଁଠି ନା କେଉଁଠି ଯୁବପିଢ଼ି ହେଇଥିବେ। ଯେଉଁ ବାପା ମା ଯେତେବେଳେ ବୟସ୍କ ହେଇଯାଆନ୍ତି, ଘରେ ଯେତେବେଳେ ପୁଅଟିଏ ଥାଏ କି ଯେତେବେଳେ ଝିଅଟିଏ ଥାଏ, ସେ ପରିବାର ଚଳାଏ। ତ ଯୁବକ ଯୁବତୀଙ୍କ ମୁଣ୍ଡ ଉପରେ ଯେତେବେଳେ ପରିବାର ଭାର ଆସୁଛି ଆଉ ସେତେବେଳେ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ସେମାନଙ୍କୁ ମାଗଣାରେ ଯୋଗାଇ ଦିଆଯାଉଛି ଇଲେକ୍ଟ୍ରିସିଟି, ତ ନିହାତି ଭାବରେ କେଉଁଠି ନା କେଉଁଠି ଯୁବକ ଯୁବତୀଙ୍କ ହାତରେ ଆଉ ଦୁଇ ପଇସା କ୍ୟାସ୍ ଫ୍ଲୋ ରହିବ, ଯୋଉଟାକି ସେ ଡିଫରେଣ୍ଟ
ଯୋଉଟା ସେ ଇଲେକ୍ଟ୍ରିକ୍ ଆକାରରେ ଦଉଥିଲେ, ସେଇଟା ନିଶ୍ଚିନ୍ତ ରହିଲା ତାଙ୍କ ଘର ଖର୍ଚ୍ଚ ପାଇଁ।
ମାଗଣା ବିଜୁଳି ଓଡ଼ିଶାର ଯୁବପିଢ଼ିଙ୍କର ସ୍ୱପ୍ନକୁ ଦୁଇ ପାଦ ଆଗକୁ ନେବା ଲାଗି ଗୋଟେ ସାହାଯ୍ୟ ସହଯୋଗ ଯୋଗାଇ ଦେବ, ଯୋଉଟା ନବୀନ ବାବୁ କରିକି
ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ଏଟାକୁ ଭଲ ଗୋଟେ କରିଛନ୍ତି। ଏବଂ ଆଉ ଗୋଟେ କଥା, ଆମେ କାର୍ଯ୍ୟକ୍ରମ ଶେଷରେ ଇପ୍ସିତା ଆମେ ଦେଖିବା, ଯୁବପିଢ଼ିଙ୍କର ବିକାଶ ପାଇଁ କ୍ରୀଡ଼ାଟା ହେଉଛି ଗୋଟେ ବଡ଼ ମାଧ୍ୟମ ଏବଂ କ୍ରୀଡ଼ାର ଉନ୍ନତି ପାଇଁ ରାଜ୍ୟ ସରକାର ଯେଉଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ସେ କ୍ଷେତ୍ର ପାଇଁ କ'ଣ କରାଯାଇଛି ଏଇ ଇସ୍ତାହାରରେ?
ଦେଖନ୍ତୁ, କ୍ରୀଡ଼ା କଥା ପାଇଁ 2024 ନିର୍ବାଚନ ଲଢ଼ିବା ପୂର୍ବରୁ ବିଜୁ ଜନତା ଦଳ କ୍ରୀଡ଼ା ପାଇଁ ଅଲରେଡ଼ି ଗୋଟେ କ୍ରୀଡ଼ା ଆଟମୋସ୍ଫିୟର, ସ୍ପୋର୍ଟସ୍ ଆଟମୋସ୍ଫିୟର ଓଡ଼ିଶାରେ ତିଆରି କରିସାରିଛନ୍ତି। ଯେଉଁ ଓଡ଼ିଶାରେ ଖାଇବାକୁ ଖାଦ୍ୟର ଅଭାବ ଥିଲା, ସେଇ ଓଡ଼ିଶା କେବେ ସ୍ୱପ୍ନରେ ଭାବିନଥିଲା ଦୁଇ ଦୁଇ ଥର ହକି ୱାର୍ଲଡ଼ କପ୍ ଏଠି ଅର୍ଗାନାଇଜ୍ କରିବ। ଆଜି କ୍ରୀଡ଼ାକୁ ନବୀନ ବାବୁ ସେତିକି ପ୍ରାୟୋରିଟି ଦେଉଛନ୍ତି ବୋଲି ଯେତେବେଳେ ଆଜି ବିରୋଧୀ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ସେତେବେଳେ ମୁଁ ପ୍ରଥମ ପ୍ରଶ୍ନ ବିରୋଧୀଙ୍କୁ, ଯେତେବେଳେ ଭାରତବର୍ଷ କ'ଣ ଭାରତ ବାହାରେ ଇଣ୍ଡିଆନ୍ ହକି ଟିମ୍ ଯେତେବେଳେ ଖେଳିବାକୁ ଯାଉଛନ୍ତି ଆଉ ତାଙ୍କ ଟି ସାର୍ଟରେ ଯେତେବେଳେ ଓଡ଼ିଶା ଲେଖା ହେଉଛି, ତ ନିହାତି ଭାବରେ ଏଇଟା ଓଡ଼ିଆର ଅସ୍ମିତା, ଓଡ଼ିଆ ପାଇଁ ଗୋଟେ ଗର୍ବ, ଯେଉଁଟାକି ଜଣାପଡ଼ୁଛି ନବୀନ ବାବୁ କ୍ରୀଡ଼ାକୁ କେତେ ପ୍ରୋତ୍ସାହନ ଦିଅନ୍ତି। ଆଜି ଯେତେବେଳେ ସମ୍ବଲପୁର ପଟେ କି ପଶ୍ଚିମ ଓଡ଼ିଶା ପଟେ କେନ୍ଦ୍ରମନ୍ତ୍ରୀ ଲଢ଼ିବାକୁ ଯାଉଛନ୍ତି, ତ ସେତେବେଳେ ଭାରତୀୟ ଜନତା ପାର୍ଟି ସେଠି ଦେଖିକି ସେ ହତବାକ, ସେ ଆଶ୍ଚର୍ଯ୍ୟ କି ଭାରତବର୍ଷ ନୁହେଁ, ବିଶ୍ୱର ନମ୍ବର 1 ହକି ଷ୍ଟାଡ଼ିୟମ୍ କେମିତି ଓଡ଼ିଶାରେ ହେଇପାରିଲା, ଯେଉଁଟା ନବୀନ ବାବୁ କରିକି ଦେଖେଇଲେ।
କମ ସମୟ
ଗଦରେ କରିକି ଦେଖେଇଲେ। ଆଉ ଆଜିକା ସମୟରେ ଭୁବନେଶ୍ୱର ହେଉଛି ଗୋଟେ ମାନେ ହକିର କ୍ୟାପିଟାଲ, ଓଡ଼ିଶା ହେଉଛି ଗୋଟେ ହକି କ୍ୟାପିଟାଲ। ସେତିକି ନୁହେଁ, କେଉଁଭଳି ଭାବରେ ପିଲାଙ୍କ ଭିତରେ ଥିବା ଖେଳ ପାଇଁ, କେବଳ ହକି ନୁହେଁ, ଅନ୍ୟାନ୍ୟ ସ୍ପୋର୍ଟସ୍ ପାଇଁ ଅନ୍ତର୍ନିହିତ ଶକ୍ତି ଲୁକାୟିତ ଅଛି। ଆପଣ କଳିଙ୍ଗ ଷ୍ଟାଡ଼ିୟମ୍ ଦେଖନ୍ତୁ, ଆପଣ ବାରବାଟୀ ଷ୍ଟାଡ଼ିୟମ୍ ଦେଖନ୍ତୁ, ଆପଣ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଦେଖନ୍ତୁ, ତା ଛଡ଼ା ବିଭିନ୍ନ ବ୍ଲକ ମାନଙ୍କରେ ଅଲଗା ଅଲଗା ଇନଡୋର ଷ୍ଟାଡ଼ିୟମ୍, ବିଭିନ୍ନ କଲେଜ ମାନଙ୍କରେ ଖେଳ ପଡ଼ିଆ। ଆଉ ଆପଣ ବର୍ତ୍ତମାନ ଯେଉଁ ବ୍ଲକ ଲେବୁଲରେ ସବୁ କ୍ରିକେଟ ମ୍ୟାଚ୍ ହେଲା, ପିଲାଙ୍କ ଭିତରେ ଯେଉଁ ସ୍ପୋର୍ଟସ୍ କରାଯାଏ ନୂଆ
ମାନେ ମୋଟାମୋଟି କହିବାକୁ ଗଲେ ଯୋଉ ସବୁ ପ୍ରକାର ବ୍ୟବସ୍ଥା କେବଳ ସେଇ ଯୁବପିଢ଼ିଙ୍କ ପାଇଁ।
ଯୁବପିଢ଼ିଙ୍କର। ଆଉ ତାଠୁ ନବୀନ ବାବୁ କହିଛନ୍ତି, ଯୁବପିଢ଼ିଙ୍କର ଦୁଇଟି ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ଶିକ୍ଷା, ଆଉ ଆପଣ ସୁସ୍ଥ ରହିବା ପାଇଁ ଆପଣଙ୍କର ହେଉଛି କ୍ରୀଡ଼ା। ସ୍ୱାସ୍ଥ୍ୟ ତ ସମସ୍ତଙ୍କୁ ନବୀନ ବାବୁ ଯୋଗାଇ ଦେଇଛନ୍ତି, କିନ୍ତୁ ଯୁବପିଢ଼ିଙ୍କ ପାଇଁ ଶିକ୍ଷାକୁ ଯେତିକି ପ୍ରାୟୋରିଟି ଦେଇଛନ୍ତି, କ୍ରୀଡ଼ାକୁ ବି ସେତିକି ପ୍ରାୟୋରିଟି।
ନିଜେ ଫିଟ୍ ରହିଲେ ରାଜ୍ୟ ପାଇଁ କିଛି କରିହେବ। ମୁଖ୍ୟ କଥା ହେଉଛି ସେଇଟା। ଆମେ ଶେଷରେ ପହଞ୍ଚିଲେଣି। ଶେଷରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ବର୍ଗଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ମୁଁ ଯୁବବର୍ଗଙ୍କୁ ଏହା କହିବାକୁ ଚାହୁଁଛି କି ସମସ୍ତଙ୍କୁ କିଏ ନା କେଉଁ ଦଳ କିଛି ବି ମୋଟିଭେଟ୍ କରିପାରିବ, ବଟ୍ ଯୁବପିଢ଼ିମାନେ ଯାହା ଜାଣିଥାନ୍ତି, ଯେଉଁଟା ସତ ଦେଖନ୍ତି, ତାଙ୍କ ସପକ୍ଷରେ, ତାଙ୍କ ରାଜ୍ୟ ସପକ୍ଷରେ ଯିଏ କାମ କରେ, ଯୁବପିଢ଼ି ତାଙ୍କୁ ସବୁବେଳେ ବାଛିଥାନ୍ତି। ତ ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କହି ରଖିବାକୁ ଚାହୁଁଛି, ନବୀନ ବାବୁ ତାଙ୍କର ବିଜୁ ଜନତା ଦଳର ଟିମ୍ ଭିତରେ ଯୁବପିଢ଼ିଙ୍କୁ ପ୍ରାୟୋରିଟି ଦେଇଛନ୍ତି, ବିଜୁ ଜନତା ଦଳର ସରକାର ବି ଯୁବପିଢ଼ିଙ୍କୁ ପ୍ରାୟୋରିଟି ମିଳିଛି। ତା ସହିତ ଯୁବପିଢ଼ିମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କାର୍ତ୍ତିକ ପାଣ୍ଡିଆନ ମହୋଦୟ, 5T chairman, ଜିଲ୍ଲା ଜିଲ୍ଲା ବୁଲିକି ପିଲାଙ୍କର ସ୍ପୋର୍ଟସ୍ ହବ୍ ତିଆରି କରିବା, ଇନଡୋର ହଲ୍ ତିଆରି କରିବା, ସବୁ କାମ ନିଜେ ପରଖିକି ଦେଖିଛନ୍ତି। ତେଣୁ ସମୟ ଆସିଛି, ଆଗାମୀ ସମୟରେ ଆଗାମୀ 10 ବର୍ଷ ଓଡ଼ିଶାର ଯୁବପିଢ଼ି ଓଡ଼ିଶାର ମଙ୍ଗ ଧରିବେ। ୟାଠୁ ଗର୍ବର କଥା ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ କ'ଣ ହେଇପାରେ? ତେଣୁ ବିଜୁ ଜନତା ଦଳ ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଯେଉଁ ନୂତନ ଯୋଜନାମାନ ଆଣିଛନ୍ତି ଏବଂ ଓଡ଼ିଶାର ମଙ୍ଗ ଯୁବପିଢ଼ିଙ୍କ ହାତରେ ଦେବା ପାଇଁ ଏବଂ 2024ରୁ 34, 10 ବର୍ଷ ଯୁବପିଢ଼ିଙ୍କ ପାଇଁ ଯେତେବେଳେ ଓଡ଼ିଶାକୁ ଡେଡିକେଟ୍ କରାଯିବ, ଯୁବପିଢ଼ି ଓଡ଼ିଶାର ଦାୟିତ୍ୱ ନେବେ, ସେହି ସମୟରେ ଆମେ ଗର୍ବ କରିବୁ ଆମେ ଓଡ଼ିଶାର ଯୁବକ। ଏବଂ ନିଶ୍ଚିନ୍ତ ଭାବରେ ମୁଁ କହୁଛି, ମୁଁ ଜଣେ ଯୁବକ ହିସାବରେ ମୋ ପାଠପଢ଼ାର ଦାୟିତ୍ୱ, ମୋ ସ୍ୱାସ୍ଥ୍ୟର ଦାୟିତ୍ୱ, ମୋ ଶିକ୍ଷାର ଦାୟିତ୍ୱ, ମୋ କ୍ରୀଡ଼ାର ଦାୟିତ୍ୱ, ମୋ ପରିବାର ଦାୟିତ୍ୱ ଯଦି ବିଜୁ ଜନତା ଦଳ ନେଉଛି, ନବୀନ ବାବୁ ନେଉଛନ୍ତି, ତାହେଲେ ମୋର ଚଏସ୍ ନବୀନ ବାବୁ, ମୋର ଭୋଟ ନବୀନ ବାବୁଙ୍କୁ ଏବଂ ଆଗାମୀ ସମୟରେ ମୁଁ ମୋର ମୁଖ୍ୟମନ୍ତ୍ରୀ ଏକତରଫା ନବୀନ ବାବୁଙ୍କୁ ଦେଖିବାକୁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ ଇପ୍ସିତା, ଅନେକ ମୂଲ୍ୟବାନ କଥା ମଧ୍ୟ କହିଲେ। ଆଗାମୀ ଯେଉଁ 10 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫୋକସ୍ରେ ଅଛନ୍ତି ଯୁବପିଢ଼ି ଏବଂ ଯେଉଁ ନୂତନ ଓଡ଼ିଶା ଗଠନରେ ଯୁବପିଢ଼ିମାନେ ସାମିଲ ହେବେ, ସାମିଲ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ସେୟା ଚାହାନ୍ତି। ଆମେ ମଧ୍ୟ କହିବୁ ଯେ ଆପଣମାନେ ଆସନ୍ତୁ, ଆମେ ସମସ୍ତେ ବିକଶିତ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କର ନବୀନ ଓଡ଼ିଶାରେ ସାମିଲ ହେବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।